Guys, this is Calbro and welcome back to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ଆମ ବାଡ଼ରେ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମକା ଲଗେଇ ସାରିଛୁ। ରାତିରେ ବହୁତ ବର୍ଷା ହେଲା। ଆଉ ମୁଁ ଦେଖେଇବି, ଚାଲନ୍ତୁ ଆପଣମାନଙ୍କୁ। ଆମ୍ବ ଆମେ ଲଗେଇଥିଲୁ, ସେଇଟା ଆମେ ଆଜି କାଟୁଛୁ, ପଚାଇ ଦେବୁ। ଏଇଟା ହେଉଛି ଗାଇଜ୍ ଆମ୍ବ। ଏଇଟା ହେଉଛି ଆମ୍ବ, ଆମର କଲମ ଆମ୍ବ। ତ ଏଇଟା ସବୁ ଝୁରିଗଲାଣି, ତେଣୁକରି ଏଇଟାକୁ କାଟିକି ଆମେ ପଚାଇବୁ। ଦେଖିପାରୁଥିବେ, ଏଇଟା କଲମ ଆମ୍ବ ଭିତରେ ଅଛି, ସବୁ ଭିତରେ ରହିଛି। ଆଉ ଏଇଟା ସବୁ ବାଡ଼ ଦିଆହେଇଥିଲା, କାହିଁକିନା ଗାଈ ଗୋରୁ ସବୁ ପଶିକି ଆମ୍ବ ଖାଇଦେବେ ବୋଲି ତାର ସପୋର୍ଟିଂ ଦିଆହେଇଛି ବାହାର ଆଡ଼ୁ। ଆଉ ଏଇଟା ମଧ୍ୟ ଗୋଟେ ଗଛ, ଏଇଠି ଫଳିନି ବୋଧେ, ଗୋଟେ ହିଁ ଥିଲା, ସେଟା କାଟି ଦେଇଛନ୍ତି। ଆଉ ସୁନ୍ଦର ଭାବରେ ଫଳିଛି। ଏଇଟା ବି ଆମେ ତୋଳିବୁ, ତାପରେ ଘରକୁ ନେଇକି ପଚାଇଲା ପରେ ଆମ୍ବ ପାଚିବ, ତାପରେ ଖିଆଯାଏ। ସେଆଡ଼େ ଦୂରକୁ କଦଳୀ ଗଛ ମଧ୍ୟ ସାଇଡ଼୍ ସାଇଡ଼୍ ଲଗାଯାଇଛି। ଆଉ ଏଇଠି ମଧ୍ୟ ଏଇଟା ଅଛି ହଳଦୀ ବୋଧେ ନା ଅଦା, ହଳଦୀ, ଏଇଟା ହଳଦୀ ଲଗାହେଇଛି। ଆଉ ଏଇଠି ଗୋଟେ ପଣସ ଗଛ ରହିଛି। ଇଆଡ଼େ ମଧ୍ୟ ଆମ୍ବ ଗଛ ଦୁଇଟା ରହିଛି ସେ ଲାଷ୍ଟକୁ, ଆଉ କଦଳୀ ଗଛ ଇଆଡ଼େ ଲଗା ହେଇଛି। ଆଉ ଏଇଟା ମଧ୍ୟ ଗୋଟେ ଆମ୍ବ ଗଛ, ଏଇଠି ଫଳିନି ଏ ବର୍ଷ, ମାତ୍ର ଗୋଟେ ଗଛରେ ହିଁ ଫଳିଛି। ଏଇଟା ହେଉଛି କଦଳୀ ଗଛ, କଦଳୀ ମଧ୍ୟ ଆସିଛି, କାନ୍ଦି ପକେଇଛି। ଏଇଟା ଗୋଟେ ଆମ୍ବ ଗଛ, କଦଳୀ ଗଛ। ଏଇଟା ସବୁ ଅଜା ମାମୁଁ ସବୁ ଲଗେଇଛନ୍ତି। ମୁଁ ତ ବାହାରେ ରହେ ଜୟପୁର। ଆଉ ଏଇଟା ହେଉଛି କଦଳୀ ସବୁ। ସେଇଟା ଦୁଇଟା ଘର ଦେଖାଯାଉଛି, ସେଇଟା ଆମର ଘର। ସେଇଟା ମଧ୍ୟ ରାସ୍ତା ସାଇଡ଼କୁ କଦଳୀ ଗଛ ଲଗାଯାଇଛି। ଆଉ ସ୍କୁଲ ଆମ ବାଡ଼ ସାଇଡ଼ରେ ହିଁ ରହିଛି। ଆଉ ଏଇଟା ଆମର ବାଡ଼, ସବୁ ମାନେ ବିନ୍ସ ଆଉ ମକା ଲଗା ହେଇଛି। ଏଇଟା ସବୁ ମକା, ଏଇସବୁ ଲଗା ହେଇଛି। ଏମାନେ ଭାଇ ପିଲାମାନେ, ମୋର ଭାଇମାନେ। ତ ଆମେ ଆମ୍ବ ତୋଳିବାକୁ ଆସିଛୁ, ତୋଳୁଛନ୍ତି। ଏଇଟାକୁ ନେଇକି ଘରକୁ ପଚାଇବୁ। ହଁ ସନ୍ଦେ, ଏଇଟା ସବୁ ମଣାରେ ଭର୍ତ୍ତି କରାଅଛି, ଘରେ ନେବୁ। ସେ ତଳ ଆଡ଼େ ଯାଅ, ତଳ ଆଡ଼େ ତଳ। ଇଆଡ଼େ ଅଛି, ଏଇଟା ବି ସବୁ ତୋଳି ଦିଅ। ଏଇଟା ହଉଛି ତିନିଟା, ଭିତରେ ସବୁ ସରିଲା।
ଦୁଇଟା ଉପରେ ଅଛି।
ସେଟା ବି ତ ତୋଳି ଦିଅ। ସେଟା ତଳ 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 ସରିଲା କି? ସେଠି ଉପରୁ ଗୋଟେ ଅଛି। ତ ଗାଇଜ, ଏଇଟା ଅଛି ମଣା, ମଣା ଭିତରେ ପ୍ୟାକିଂ କରାହେଇଛି ଆମ୍ବ ସବୁ। ଏଇଟା ଘରକୁ ନେଇକି ପଚାଇବ, ତାପରେ ପାଚିଲେ ଖାଇବା। ଆଉ ଧର, ଘରକୁ ଯିବା। ହଁ, ସେଠି କେତେ ଫଳିଛି ବୋଧେ, ମୁଁ ତ ଦେଖିନି। ଚାଲନ୍ତୁ, ସେଇଟା ମଧ୍ୟ ତୋଳିବା ଗାଇଜ୍। ହଁ ଗାଇଜ୍, ଏଇଟା ଭିତରେ ମଧ୍ୟ ଫଳିଛି, ମୁଁ ଦେଖିନଥିଲି, କାହିଁକିନା ଭିତରେ ରହିଛି ତ ବାଡ଼ ଭିତରେ। ହଁ, ତଳେ ରାଇଟ୍। ଇଆଡ଼େ ଆସ। ତାପରେ ଏଇଠି ଅଛି, ଏଇଟା ମଧ୍ୟ ତୋଳିବା। ଆମ୍ବ, ସୁନ୍ଦର ଆମ୍ବ ପାଚିଛି। ଓ ଗାଇଜ୍, ଦେଖନ୍ତୁ, ଏଇଟା ଅଛି ଆମ୍ବ। ଏଇଟା ମୁଁ ଦେଖିନଥିଲି, ତୋଳୁଛନ୍ତି। ବହୁତ ସୁନ୍ଦର ପାଚିଛି। ମୁଁ ତ ଦେଖିନଥିଲି। ଏଇଟା ସବୁ କଦଳୀ ଗଛ। ସବୁ ତଳ, ସବୁ ତଳ। ଜାଗା ଦୌରନି ତ ଆଉ ଗୋଟେ ବ୍ୟାଗ୍ ଆଣିବାକୁ ପଡ଼ିବ ଗାଇଜ୍। ଏଇଠି ବ୍ୟାଗ୍ ଭର୍ତ୍ତି ହେଇଗଲା, ଆଉ ଗୋଟେ ଦରକାର ପଡ଼ୁଛି ବ୍ୟାଗ୍ଟିଏ, ସେଇଟା ଗୋଟେ ଆଣିବା। ତାପରେ ଏଇଟା କିଛି ରହିଗଲା ଆମ୍ବ, ଏଇଟା ପ୍ୟାକିଂ କରାହବ। ଏଇ ଆମ୍ବ କେତେଟା ରହିଗଲା, ଏଇଟାକୁ କାଢ଼ିକି ଆଉ ଗୋଟେ ବ୍ୟାଗ୍ରେ ଭର୍ତ୍ତି କରିବୁ। କାଢ଼, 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 ସବୁ କାଢ଼। ସେ ଉପରେ ଆଉ ଅଛି। ହଁ, ଉପରେ ଦୁଇଟା ଅଛି। ଏଇଠି ବ୍ୟାଗ୍ ଭର୍ତ୍ତି ହେଇଯାଇଛି, ଆଉ ଗୋଟେ ବ୍ୟାଗ୍ ଆଣିକି ଏଇଠି କାଢ଼ିଲୁ। ଗଛ ସାରା ଯେତିକି ଥିଲା ଆମ୍ବ ସବୁ କାଢ଼ି ଦେଇଛୁ, କିଛି ନାହିଁ ଆଉ। ତ ଗାଇଜ୍, ଆଜି ପାଇଁ ଏତିକି ଭିଡ଼ିଓ। ଆମ୍ବ ଆମେ ସବୁ କାଢ଼ି ସାରିଛୁ, ଆମ୍ବକୁ ଘର ନେବୁ, ତାପରେ ପଚାଇବୁ। ତ ଗାଇଜ୍, ଆଜି ପାଇଁ ଏତିକି ହିଁ। ବାବା, ଟାଟା, ଟେକ୍ କେୟାର। ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖାଇବା। ବାବା, ଟାଟା, ଟେକ୍ କେୟାର ଗାଇଜ୍।